ପିଲାମାନେ, ଆଜି ଆମେ ଓଡ଼ିଆ ହସ୍ତାକ୍ଷର ଲେଖି ଶିଖିବା। ତୁମେମାନେ ତ ଅ ଠାରୁ ଔ ପର୍ଯ୍ୟନ୍ତ ଲେଖି ଜାଣିବଣି। ଆଜି ଆମେ ଲେଖିବା କ ଠାରୁ ମ ପର୍ଯ୍ୟନ୍ତ। ତେବେ ଦେଖ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ ଆଉ ପ, ଫ, ବ, ଭ, ମ କେମିତି ଆର୍ଟିଷ୍ଟ ଅଙ୍କଲ ଲେଖୁଛନ୍ତି, ତୁମେ ଧ୍ୟାନପୂର୍ବକ ମନ ଦେଇ ଦେଖ ଏବଂ ଅଭ୍ୟାସ କର, ଯାହାଫଳରେ ତୁମର ହସ୍ତାକ୍ଷର, ଓଡ଼ିଆ ଅକ୍ଷର ଗୋଲ ଗୋଲ ଆଉ ସୁନ୍ଦର ହବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଟିକେ ଆଖି ପକାଅ, ଚ କୋଉ ଭଳି ଲେଖା ହେଲା ଏବଂ ଛ କିପରି ଲେଖାଯାଉଛି। ଛର ତଳ ପୁଡ଼ାଟି କେମିତି ମଝି ରେଖାରେ ରଖାଯାଇ ତଳ ରେଖାରେ ତାର ଦୁଇ ପୁଡ଼ାକୁ ରଖାଗଲା। ତେଣୁ ଯେତେବେଳେ ଛ ଲେଖିବ, ସେତେବେଳେ ତିନି ରେଖା ଭିତରେ ରଖିବା ପାଇଁ ଚେଷ୍ଟା କରିବ। ତେବେ ବର୍ତ୍ତମାନ ଆଗକୁ ଆଗକୁ ଲକ୍ଷ୍ୟ କରି ଚାଲ, ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ହସ୍ତାକ୍ଷର ଲେଖୁଛନ୍ତି। ଆଉ ହଁ, ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ତୁମେମାନେ ହସ୍ତାକ୍ଷର, ଯୁକ୍ତାକ୍ଷର, ମାତ୍ରାକ୍ଷର ଏବଂ ଓଡ଼ିଆ, ଇଂରାଜୀ, ହିନ୍ଦୀ ହସ୍ତାକ୍ଷର ଶିଖିପାରିବ। ତେବେ ଚାଲ ଦେଖିବା ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ହସ୍ତାକ୍ଷର ଲେଖୁଛନ୍ତି।